ଏଇଟା ହେଲା ଆମର ପରଟା। ଏଇଠି ଅଛି ବଢ଼ିଆଳ। Hello, good morning and welcome to my channel. ଏଇଟା ଆକ୍ଚୁଆଲି ମୁଁ ଲିଫ୍ଟ ଭିତରେ ଅଛି। ପିୟୁକୁ ଆସିଥିଲି ସ୍କୁଲ ଡ୍ରପ୍ କରିବାକୁ, ତ ତାକୁ ସ୍କୁଲରେ ଡ୍ରପ୍ କରିକି ମୁଁ ଏବେ ରିଟର୍ନ କରୁଛି, ମେଟ୍ରୋକୁ ଯାଉଛି ଲିଫ୍ଟରେ। ଓକେ, ତ ଆଜି ଟିକେ ସକାଳେ ଆଳୁ ପରଟା ବନେଇଥିଲା ବ୍ରେକଫାଷ୍ଟ ପାଇଁକି, ସେମାନେ ସବୁ ଖାଇକି ଗଲେ, ମୋର ଗଲେ ବାକି ମୁଁ ବନେଇବି ଖାଇବି। ଆଉ ଦେଖିବା, ପ୍ରିସି ଏଠି ଶୋଇକି ଆଙ୍ଗୁଠି ଚୁଚୁମୁଚି। ଆମର ପ୍ଲାଟଫର୍ମ ବି ଆସିଗଲା, ମେ ବି ଟ୍ରେନ୍ ଆସିନି। ହଉ, ଏପଟେ ଟ୍ରେନ୍ ଆସିଲା, କିନ୍ତୁ ଆମେ ଯିବା ଏପଟ ସାଇଡ଼୍ରେ। ଏଠି ଆସିଲା ଏବେ ଆମର ଟ୍ରେନ୍। ଖରା ହେଉଛି ବହୁତ ବଢ଼ିଆ ସେ, କିନ୍ତୁ ଟେମ୍ପରେଚର୍ ଅଛି 1 ଡିଗ୍ରୀ। ଏମିତିକି ସକାଳେ ଥିଲା -1 ଡିଗ୍ରୀ, ଏବେ 1-2 ଡିଗ୍ରୀ ଏଇଭଳିଆ ଅଛି। ତ ମୁଁ ଆକ୍ଚୁଆଲି ଅଟମ୍ ଜ୍ୟାକେଟ୍ ଟାଇପ୍ର ପିନ୍ଧି ଦେଇକି ଆସିଛି, ପତଳା ଜ୍ୟାକେଟ୍ ଗୋଟେ, କିନ୍ତୁ ପ୍ରବଳ ଥଣ୍ଡା ଲାଗୁଛି। ଖରା କିନ୍ତୁ ହେଉଛି। ଓକେ, ତ ମୁଁ ଏବେ ବନେଇବାକୁ ଯାଉଛି ଟିକେ ଆଲୁ ପରଟା। ଆଲୁ ପରଟା ବନେଇବା। ମୋ ପାଖରେ ଅଟା ଗୁଳା 2 ପିସ୍ ଅଛି, ଆଉ ଟିକେ ବଳିଛି ଆଳୁ। ବାକି ସମସ୍ତେ ତ ସକାଳୁ ବନେଇକି ଟିଫିନରେ ନେଇସାରିଛନ୍ତି, ଟିଫିନରେ ନୁହଁ ସରି, ସକାଳେ ବ୍ରେକଫାଷ୍ଟ କରିଛନ୍ତି। ଆମର ଯେମିତି ପିଠା ବନାଏ ସେମିତି ଆମେ ପୁର ଭଳିଆ ବନେଇକି ତା ଭିତରେ ଆଳୁ ଫିଲିଂ କରିଦେବା। ଓକେ, ହେଇଗଲା। ମୁଁ ଏପଟେ ପ୍ୟାନ୍ ବି ଅନ୍ କରିଦେଉଛି। ମୁଁ ଫାଷ୍ଟ ତାକୁ ପ୍ରେସ୍ କରି କରିକି ସ୍ପ୍ରେଡ୍ କରିବି। ଆଉ ସବୁବେଳେ ଆଳୁ ପରଟା ପାଇଁକି ଯେଉଁ ଅଟାଟା ଚକଟା ହେଇଥାଏ ସେଇଟା ଟିକେ ନରମ ରଖିବାକୁ ପଡ଼େ, ତାକି ଫାଟିବନି। ନରମ ରହିଲେ ଫାଟିବନି ସିଓର। ଯଦି ନରମ ନଥିବ ତାହେଲେ ଫାଟିଯିବ। ଅଟା ବଢ଼ିଆ ସେ ବନିକି ରେଡ଼ି ହେଇଗଲାଣି। ଏଥିରେ ମୁଁ ଦେବି ଟିକେ ଘିଅ। ଏଥିରେ ଆମେ ଟିକେ ଆଡ଼୍ କରିବା ଘିଅ, ଏପଟେ ବି ଟିକେ ଦେବି ଘିଅ। ଏଇଟା ତ ଆମର ବନିଗଲା। ୟାକୁ ମୁଁ ପ୍ଲେଟ୍ରେ ବାହାର କରିନେଲି। ଆଉ ଗୋଟେ ପିସ୍ ବନେଇଥିଲି, ତାକୁ ବି ସେକି ଦଉଛି। ଏଇଟା ହେଉଛି ଆମର ବନିଛି ପରଟା। କେମିତି ଦେଖାହେଉଛି ପ୍ଲିଜ୍ କମେଣ୍ଟରେ କୁହନ୍ତୁ।
ସମସ୍ତେ ଆଳୁ ପରଟା କେମିତି ବନାନ୍ତି କୁହନ୍ତୁ। ମୁଁ ଆଳୁର ମସଲା ଆକ୍ଚୁଆଲି ମୋର ରେଡ଼ି ଥିଲା, ତ ମୁଁ ମସଲା ବନେଇବା ଦେଖେଇନି। ମସଲା ବି ସେମିତି କିଛି ବେଶୀ ହେଭି ପ୍ରୋସେସ୍ ନାହିଁ, ନର୍ମାଲ ଆଳୁ ସିଝେଇକି ତାକୁ ଭଲସେ ସ୍ମାସ୍ କରିକି ତାପରେ ଟିକେ ଏଇଟା ଆମର ବନେଇଥିଲା ଟିକେ ପିଆଜ ଫିଆଜ ସହିତ ଅଳ୍ପ ଟିକେ ମସଲା ଆଉ ଟମାଟୋ ଦେଇକି ତାକୁ ଟିକେ ଆମେ ଭାଜି ଦେଇଥିଲୁ। ଆଉ ସେଥିରେ ପଡ଼ିଥିଲା ଟିକେ ଧନିଆ ପତ୍ର, ଲୁଣ, ଲଙ୍କା, କଞ୍ଚା ଲଙ୍କା, ଧନିଆ ପାଉଡ଼ର, ବାସ୍। କ'ଣ ଏଇଟା ହେଲା ଆମର ପରଟା, ଆଉ ତା ସହିତ ଟିକେ ଦହି। ପିଟୁ ଖାଇବ ପରଟା ଖାଇବ, ନିଅ ପିସି ଖାଇବ ଟିକେ ପରଟା, ମାମା ସହିତ ଆଲୁ ପରଟା ଖାଇବ। ରୁହ, ମୁଁ ତମକୁ ତଳଟା ଦଉଛି ଛିଡ଼େଇକି, ନିଅ। ୟମି। ଏଇଠି ରଖ, ଏଇଠି ରଖ। ହୁଁ, ତମେ ଖାଉଛ? ଥଣ୍ଡା ହେଇଛି, କେତେ ଦହି ଖାଉଛି। ତ ଏଇଟା ହେଉଛି ମୋର ଗୋଟେ କାମ ଯେଉଁଟାକି କାଲି ଅଧାରେ ରହିଯାଇଥିଲା, ଠିକ୍ସେ ଲାଗିଲାନି। କିନ୍ତୁ ଆଜି ଆକ୍ଚୁଆଲି ମୁଁ ଦେଖୁଥିଲି ପିସ୍ତା ସେଲ୍ସ ଗୁଡ଼ାକ ଭଲସେ ହାର୍ଡ଼ ହେଇକି ଲାଗିଯାଇଥିଲା, ତ ତାକୁ ଶୁଖିବାକୁ ଟାଇମ୍ ଦରକାର, ଯେଉଁଟାକି ଶୁଖିବା ପାଇଁ ମୁଁ ୱେଟ୍ କରିବି ଯଦି ବନେଇବି କେତେବେଳେ, ତ ସେଇଟା ମୁଁ ଛାଡ଼ିଦେଲି। ଆଜି ମୁଁ ଆଉ କିଛି ଟ୍ରାଏ କରୁଛି। ମୋ ପାଖରେ ଗୋଟେ ଅଛି ସୂତାର ବଣ୍ଡଲ, ମୁଁ ଏଇଥିରେ ଗୋଟେ ଟ୍ରାଏ କରିକି ଦେଖୁଛି କେମିତି ବନୁଛି। ଓକେ, ଓକେ, ଆମର ଏଇଟା ଏବେ ବନିକି ରେଡ଼ି ହେଇଗଲା। ଆଉ ଏଇଟା ଏବେ ପୁରା କମ୍ପ୍ଲିଟଲି ଓଦା ଅଛି, ୟାକୁ ମୁଁ ଡ୍ରାଏ ହେବା ପାଇଁକି ରଖିଦେବି ଟିକେ ଟାଇମ୍। ଠିକ୍ ଅଛି, ୟାକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ଆମେ ଟିକେ କଲରିଂ କରିବା।
ଆଜି ବଢ଼ିଆ ସେ ସନି ୱେଦର ହେଇଛି, ଟେମ୍ପରେଚର 10 ଡିଗ୍ରୀ ଅଛି, ଖରା ବି ହେଉଛି ବଢ଼ିଆ। ଆଉ ଏଠି ଚେରି ଟ୍ରିଜ୍ ମାନଙ୍କରେ ଫୁଲ ହେଇଛି, ଯେମିତିକି ଆଗରୁ ମୁଁ ଦେଖେଇଥିଲି ଗୁଡ଼ାଏ ଚେରି ଟ୍ରିଜ୍ରେ ସବୁ ପିଙ୍କ କଲର୍ର ଫ୍ଲାୱାର ହେଇଥିଲା। ଆଉ ଏଠି ଗୁଡ଼ାଏ ଟ୍ରିଜ୍ରେ ହେଇଛି ହ୍ୱାଇଟ୍ କଲର୍ର ଫ୍ଲାୱାର। ମୁଁ ଏଗୁଡ଼ା ବି ଭାବୁଥିଲି ବୋଧେ ପିଙ୍କ ହବ ବୋଲି, କିନ୍ତୁ ନା, ଇଏ ହ୍ୱାଇଟ୍ ହେଇଛି। Because cherry ବି ବହୁତ ଭେରାଇଟିର ରହୁଛି, ସେଥିପାଇଁ ଅଲଗା ଅଲଗା ଅଛି। ଆଉ ଓକେ, ଏଇଠି 4-5ଟା ଗଛ ଅଛି, ସବୁ ଗଛ ଗୁଡ଼ାକରେ କଢ଼ ହେଇଗଲାଣି, ଗୋଟେ ଗଛରେ ଫୁଲ ଫୁଟିଛି। ଏଠି ଲାଗିଛି ଟ୍ୟୁଲିପ୍ସ ପିଙ୍କ କଲର୍ର, ଲାଇଟ୍ ପିଙ୍କ ସେଡ଼୍ର। ଆଉ ତା ସାଇଡ଼୍ର ସହିତ ସାଇଡ଼୍ରେ ସବୁ ଲାଗିଛି ଛୋଟ ଛୋଟ ବ୍ଲୁ କଲର୍ର କିଛି ଗୋଟେ ଫ୍ଲାୱାର କି ଫ୍ରୁଟ୍, ଏଗୁଡ଼ା ଜଣା ନାହିଁ, କିଛି ତ ଗୋଟେ ଲାଗିଛି, ଭଲ ଦେଖାଯାଉଛି। ଏ କ'ଣ ଗୋଟେ ଅଛି ପ୍ଲାଣ୍ଟ ସପ୍ଟେ। ଏଠି ହେଇଛି ଛୋଟ ଛୋଟ ସପୁରୀ। ଏଇଟା ହେଉଛି ଏଇଠି ଗୋଟେ ଫ୍ରୁଟ୍ ସପ୍। ଏଇଠି ଅଛି ବଢ଼ିଆଳ, ଷ୍ଟ୍ରବେରୀ, ଚେରି, ଆଉ ଏଟା କୋଳି, ବ୍ଲୁବେରୀ, ରାସବେରୀ, ମ୍ୟାଙ୍ଗୋ। ଆଉ ଏଇଟା ଗୋଟେ ଫ୍ରୁଟ୍ ଅଛି, ଏଇଟା କ'ଣ ମୁଁ ଜାଣିନି। ଏଇଟା ହେଉଛି peach, variety of peach. Okay, ଏଇଟା ହେଉଛି ଆପ୍ରିକଟ୍। ଏଇଟା ହେଉଛି ନାସପାତି। ନାସପାତିଟା ଭଲ ହେଇଛି, ନାସପାତିଟା ଭଲ ହେଇଛି। ତା ପାଖକୁ ଯା, ତା ପାଖକୁ ଯା। ଆଉ ଏଇଟା ବି ହେଉଛି ପିଚ୍। ଆଉ ଆରପଟ ସାଇଡ଼୍ରେ ଅଛି ଆହୁରି ଅଲଗା ଭେଜିଟେବଲ୍ସ, ଆପଲ୍, ବାନାନା, ଏଇସବୁ ଜିନିଷ। ଓକେ, ୱାଟରମେଲନ୍।
ଆଉ ୱାଟରମେଲନ୍ ବି ଅଛି।
ଗଛରେ ଫ୍ଲାୱାର୍ସ ପୁରା ଭର୍ତ୍ତି ହେଇକି ହେଇଛି।
ନା କଣ ସିଏ?
ଆମେ ଏବେ ଅଛୁ ବ୍ରୋମା ପ୍ଲାନ୍ରେ। ଆଉ ବ୍ରୋମା ପ୍ଲାନ୍ରେ ବି ଅଛି ଗୋଟେ ବଢ଼ିଆ ଜିଆ, ଏଠି ଅଛି ଗୋଟେ ବଢ଼ିଆ ଫ୍ରୁଟ୍ ସପ୍ ଅଛି। ବଢ଼ିଆ ବଢ଼ିଆ ମ୍ୟାଙ୍ଗୋ ଅଛି, କିନ୍ତୁ 150 କେଜି ନେଇ ହେବନି। ଟିକେ ଭଲ ରେଟ୍ରେ ମିଳୁ ନବା ମ୍ୟାଙ୍ଗୋ। ଦେଖିବା ଆଉ କ'ଣ ଅଛି ନେଲା ଭଳିଆ। ଲେମ୍ବୁ 10 ଟଙ୍କାରେ 2ଟା। ଏଇଟା ଗୋଟେ ଅଛି ଫ୍ଲାୱାର ସପ୍ଟେ। ଏଠି ଅଛି ରୋଜ ପ୍ଲାଣ୍ଟ, ବଢ଼ିଆ ହେଇଛି ନା?
So beautiful, pretty and lovely.
Jiya.
ବହୁତ ସାରା ଫ୍ଲାୱାର ଅଛି, କିନ୍ତୁ ବହୁତ ରେଟ୍, ବହୁତ ରେଟ୍ ରଖିଛନ୍ତି। ଲେମ୍ବୁ ଗଛ, ଏଇ ଫ୍ଲାୱାର ଗୁଡ଼ା ବି ବଢ଼ିଆ। ଏଗୁଡ଼ା ତ ଚାରିଆଡ଼େ ଲାଗିଛି ବାହାରେ। ଏଠି ଅଛି ରୋଜ, ଏଇଠି ହେଇଛି ଅରେଞ୍ଜ, ଛୋଟ ଛୋଟ ଗଛରେ ଅରେଞ୍ଜ ହେଇଛି। ତ ଆମର ଆଜି ଇଭିନିଂରେ ଟିକେ ବନୁଛି ରୁଟି ଆଉ ଚିକେନ୍। ତ ଚିକେନ୍ ପାଇଁକି ମୁଁ ଚିକେନ୍ ବସେଇଛି। ଓ ସରି, ପୋଡ଼ିଗଲାଣି। ଓକେ, ତ ମୁଁ ବସେଇଛି ଟିକେ ଚିକେନ୍। ଚିକେନ୍ ତ ଯେମିତି ବନେ ନର୍ମାଲ, ପିଆଜ ଭାଜିକି ମସଲା କଷିକି, ଯାହା ବି ଲୁଣ ଲଙ୍କା ହଳଦୀ ଧନିଆ ପାଉଡ଼ର, ଟିକେ ଚିକେନ୍ ମସଲା, ମିଟ୍ ମସଲା ସବୁ ପକେଇକି, ଚିକେନ୍ ପକେଇକି, ଟମାଟୋ ଫମାଟୋ ପକେଇକି, ଚିକେନ୍ ପକେଇକି ତାକୁ ମୁଁ କଷି ଦେଇଛି। ଠିକ୍ ଅଛି, କଷୁଛି। ତ ସବୁଦିନ ନର୍ମାଲ ଚିକେନ୍ ଖାଇ ଖାଇକି ବହୁତ ବୋର୍ ଲାଗିଲାଣି, ତ ସେଥିପାଇଁ ଆଜି ମୁଁ ଟିକେ ନୂଆ ଷ୍ଟାଇଲରେ ଚିକେନ୍ ବନେଇବି, ଟିକେ ଡିଫରେଣ୍ଟ। ତ ସେଥିପାଇଁ କି ମୁଁ ୟୁଜ୍ କରିବି, ମୋ ପାଖରେ ଅଛି ଗୋଟେ ପ୍ରିୟାର ମ୍ୟାଙ୍ଗୋ ଆଚାର, ମ୍ୟାଙ୍ଗୋ ଠୋକୁ ଆଚାର। ମାନେ ଏଇଟା ହେଉଛି ଗ୍ରେଟେଡ଼ ବାଲା ଆଚାରଟା ହେଲା, ମ୍ୟାଙ୍ଗୋର ସ୍ଲାଇସ୍ ଆସିବନି, ଏଟା ଗ୍ରେଟେଡ଼ ହେଇକି ଅଛି। ଏଥିରେ ଚିକେନ୍ କଷି ହେବା ଟାଇମ୍ରେ ମୁଁ ଏଥିରେ ଭରିକି 1 ସ୍ପୁନ୍ ଆଚାର ପକାଇ ଦେଉଛି। ମୋର ଚିକେନ୍ ଅଛି 1 କେଜିର, ସେଥିରେ 1 କେଜି ନୁହଁ, 900 ଗ୍ରାମ। ସେଥିରେ ମୁଁ ଗୋଟେ ସ୍ପୁନ୍, ଫୁଲ୍ ଅଫ୍ 1 ସ୍ପୁନ୍ ଆଚାର ପକାଇ ଦେଇଛି। ଆଚାର ସହିତ ଆମେ ତାକୁ ଟିକେ କଷିବା, ଦେଖିବା ଆଜି ଗୋଟେ ନୂଆ ଷ୍ଟାଇଲରେ ଚିକେନ୍ ଖାଇକି କେମିତି ଟେଷ୍ଟ ହେଉଛି। ଠିକ୍ ଅଛି, ଟିକେ ମୁଁ ୟାକୁ ଭଲସେ ମିକ୍ସ କରିଦେଉଛି, ତାପରେ ଘୋଡ଼େଇ ଦେବି 5 ମିନିଟ୍ ପାଇଁ। ତାପରେ ଏଥିରେ ଆମେ ଦେଇଦେବା ଟିକେ ପାଣି। ଏବେ ଆମେ ୟାକୁ ଘୋଡ଼େଇ ଦେବା, ଫ୍ଲେମ୍କୁ ବି ଟିକେ କମ୍ରେ ରଖିବା, ତାକୁ ଦେବା ଟିକେ ଭଲସେ ମିକ୍ସ ହେବ, ଆଚାରର ଫ୍ଲେଭର ବି ଆବଜର୍ଭ କରିବ। ତାପରେ ସେଥିରେ ଆମେ ଟିକେ ପାଣି ଦେଇକି ତାକୁ ଆଉ ଟିକେ ଟାଇମ୍ ଘୋଡ଼େଇ ଦେବା। ଓକେ, ଆମର ଚିକେନ୍ ଟିକେ ଆଚାର ବାଲା ଚିକେନ୍ ରେଡି,
ଚିକେନ ନାଁ କଣ?
ଆଚାରୀ ଚିକେନ୍। ଆମର ଆଚାରୀ ଚିକେନ୍ ରେଡି ହେଇଯାଇଛି।
ଚିକେନ ଆଚାରୀ ନା କଣ?
ଏଇଟା ହେଉଛି ଆମର ଆଚାରୀ ଚିକେନ୍। ଦେଖା ତ ଯାଉଛି ବଢ଼ିଆ, ମୁଁ ଟେଷ୍ଟ କଲା ପରେ ଜଣା ପଡ଼ିବ କେମିତି ବନିଛି।
ସେଟା ବଢିଆ ଲାଗୁଛି ସେ।
ଓକେ, ଆମେ ଏବେ ଟେଷ୍ଟ କରିକି ଦେଖିବା ଆମର ଆଚାରୀ ଚିକେନ୍। ତମେ ଖାଇବ, ଆସ। ଆମର ଆଚାରୀ ଚିକେନ୍ କେମିତି ବନିଛି ଏବେ ଟେଷ୍ଟ କରିବା। ଟେଷ୍ଟ କଲେ ହିଁ ଜଣା ପଡ଼ିବ କେମିତି ବନିଛି ଆକ୍ଚୁଆଲି। ଗରମ। ଓକେ, ମୁଁ ଖାଲି ଝୋଳ ଟେଷ୍ଟ କରିକି କହୁଛି। ୟମି, ବଢ଼ିଆ ବନିଛି। ଏମିତି ଗୋଟେ ଥର ବନାନ୍ତୁ ଆଚାର ପକେଇକି, ଟେଷ୍ଟ ପୁରା ଡବଲ ହେଇଯିବ, ଗୋଟେ ଅଲଗା ଟେଷ୍ଟ ଆସିବ ଆଉ ବଢ଼ିଆ ଲାଗିବ। ନର୍ମାଲ ଚିକେନ୍ କରି ଖାଇକି ଯଦି ବୋର୍ ହେଇଯାଉଛନ୍ତି, ତାହେଲେ ଆଚାରୀ ଚିକେନ୍ କରି ବନାନ୍ତୁ। ଠିକ୍ ଅଛି, ପିସି ଆସିଛି ଟିକେ ଆଚାରୀ ଚିକେନ୍ କରି ଖାଇବା ପାଇଁ, ତାକୁ ଟିକେ ଦବା।
କଣ ଆଚାରୀ ଚିକେନ କହିଲା?
ୟମି।
ମାମା, ବାବା ମତେ ତଳେ ରଖିକି ଖାଉଛନ୍ତି।
ସବୁ ତ ଦିଅ। ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏଁ ରହୁଛି, tata, bye bye, see you.